ବର୍ଷା ଦିନରେ ଗଛର କେୟାର ନେବାକୁ ଯଦି ଆପଣଙ୍କର ଅସୁବିଧା ହେଉଥାଏ କିମ୍ବା ଗଛ ମୂଳରେ କିଛି କଦଳୀ ଚୋପା କିମ୍ବା ପରିବା ଚୋପା ଦେବାକୁ କୌଣସି ଅସୁବିଧା ହେଉଥାଏ, ତାହେଲେ ଭର୍ମି କମ୍ପୋଷ୍ଟକୁ ଏଇଭଳି ଭାବରେ ରଖିନିଅନ୍ତୁ। ଦେଖିବେ, ସବୁବେଳେ ଆଉ ସବୁ ବର୍ଷ ଦେଇପାରିବେ। ତା ସହିତ କୌଣସି ଗନ୍ଧ ହେବନି କିମ୍ବା କୌଣସି ନଷ୍ଟ ବି ହେବନି। ପୁରା ବଢ଼ିଆ ଭାବରେ ଆସାନଲି ଆପଣ ରଖିପାରିବେ, ବାରମାସୀ ବି ମଧ୍ୟ ଦେଇପାରିବେ। ତା ସହିତ ଗଛକୁ ବି ବହୁତ ହେଲ୍ଦି ରଖିପାରିବେ। ଆମେ ଯେଉଁ ସାଧାରଣତଃ ଭର୍ମି କମ୍ପୋଷ୍ଟ ତିଆରି କରନ୍ତି, ସେଟା ବହୁତ କିଛି ପରିବା ଚୋପାରୁ, ତା ସହିତ ଅଣ୍ଡା ଚୋପା ଆଉ ତା ସହିତ ଗଛ ପତ୍ର ସବୁ କିଛିରୁ ହୋଇଥାଏ। କିନ୍ତୁ ମୁଁ ଏଠାରେ ଦୁଇଟି ଜାଗାରେ ଦୁଇଟି ଭେରାଇଟି ପ୍ରକାର ଭର୍ମି କମ୍ପୋଷ୍ଟ ତିଆରି କରିଛି। ଗୋଟେ ଥର୍ମୋକୋଲ ପେଟିରେ ତିଆରି କରିଛି ଯେଉଁ ଭର୍ମି କମ୍ପୋଷ୍ଟ, ସେଟା ହେଉଛି କେବଳ ମୋର ବାସି ଫୁଲ, ତା ସହିତ ପରିବା ଚୋପା। ଆଉ ଗୋଟେ ଥର୍ମୋକୋଲ ପେଟିରେ ଯେଉଁ ଭର୍ମି କମ୍ପୋଷ୍ଟ କରିଛି, ସେଟା ହେଉଛି ଅଣ୍ଡା ଚୋପା, ତା ସହିତ ଯେତିକି ମୋର ଛାତ ଖରକଣା ମାଟି, ବାଲି ଆଉ ତା ସହିତ କିଛି ଛାତ ଉଠୁ ବାହାରୁଥିବା ଗଛ ପତ୍ର, ଯେତିକି ମୋର ୱେଷ୍ଟେଜ୍ ଭାବରେ ବାହାରେ, ତ ସେସବୁକୁ ମୁଁ ଏଠାରେ ଭର୍ମି କମ୍ପୋଷ୍ଟ ଭାବରେ ତିଆରି କରିନେଇଛି। ଏଠାରେ ମୁଁ ଭର୍ମି କମ୍ପୋଷ୍ଟକୁ ଜମାରୁ ବି ନଷ୍ଟ କରିବିନି, ତାକୁ ଶୁଖେଇକି ଏଠାରେ ମୁଁ ରଖିବି ଆଉ ତା ପୁଣି ପ୍ରତ୍ୟେକ ବର୍ଷ ଯେମିତି ଗଛରେ ଦେଇପାରିବି ଆଉ ଜମାରୁ ବି ଗନ୍ଧ ହେବନି। ତା ସହିତ ଗଛରେ ବି ଦେଲେ ଯେପରି ଗଛରେ ବି ଭଲ କାମ ଦେବ, ସେଇଭଳି ଉପାୟ କରିକି ଏଠାରେ ମୁଁ ଶୁଖେଇ ନେଉଛି। ଯେତିକି ମୋର ଭର୍ମି କମ୍ପୋଷ୍ଟ ହେଇଯାଇଛି ଅଲରେଡ଼ି ଭାବରେ, ତାକୁ ଏବେ ମୁଁ ତାକୁ ଖରାରେ ଦେଇକି ଟିକେ ଶୁଖେଇ ନେବି। ଯେଉଁଭଳି କି ବର୍ଷା ଦିନରେ ତ କମ୍ପୋଷ୍ଟ ବାହାରେନି, କାହିଁକିନା ମାଟି ଗୁଡ଼ିକ ପୁରା ନର୍ମା ଥାଏ, ସେଥିପାଇଁ ବର୍ଷା ଦିନରେ କାଢ଼ିବାକୁ ଅସମ୍ଭବ। ସେଥିପାଇଁ ଏଠାରେ ମୁଁ ଶୁଖେଇକି ରଖିନେବି, ଯେଉଁଭଳି କି ମୋର ସବୁବେଳେ ପାଇଁ ଆଭେଲେବୁଲ୍ ଥିବ। ଆପଣ ଯଦି ଭର୍ମି କମ୍ପୋଷ୍ଟ ସେଇଭଳି ଭାବରେ ଦେଇ ଦେଉଛନ୍ତି, ତ ସେଇଭଳି ବି ଗଛରେ ଦେବା ଭଲ, କିନ୍ତୁ ଟିକେ ହାଲକା ଶୁଖେଇକି ଦେଲେ ଗଛ ପାଇଁ ବହୁତ ବଢ଼ିଆ କାମ ଦେଇଥାଏ। ଆଉ ତା ସହିତ ଭର୍ମି କମ୍ପୋଷ୍ଟକୁ ଏଇଭଳି ଭାବରେ ଶୁଖେଇକି ଯଦି ଆପଣ 12 ମାସ ରଖୁଛନ୍ତି ଆଉ ସବୁବେଳେ ପାଇଁ ଆପଣ ଗଛରେ ହାଲକା ହାଲକା ମୁଠେ ମୁଠେ ଦେଲେ ବି ବହୁତ ବଢ଼ିଆ କାମ ଦେଇଥାଏ ଗଛରେ। ସେଥିପାଇଁ ଆପଣ ଏଇଭଳି ଭାବରେ ଶୁଖେଇକି ରଖନ୍ତୁ, ଦେଖିବେ ବହୁତ ବଢ଼ିଆ ଭାବରେ ଗଛ ପାଇଁ ହେଲ୍ଦି ହେବ ଆଉ ଗଛର ବି ବହୁତ ବଢ଼ିଆ ଭାବରେ କାମ ଦେବ। ଏବେ ବଢ଼ିଆ ଭାବରେ ମୋର ଭର୍ମି କମ୍ପୋଷ୍ଟ ହେଇସାରିଛି। ଆପଣ ମଧ୍ୟ ଦେଖିପାରୁଥିବେ, ବଢ଼ିଆ ଭାବରେ କୌଣସି ପୋକ ନାହିଁ, କେବଳ ବାସ୍ ଖାଲି ଜିଆ ହେଇଛନ୍ତି, କୌଣସି ପୋକ ହେଇନାହାନ୍ତି। ଆଉ ତାକୁ ମୁଁ ଏଇଭଳି ଭାବରେ ହାଲକା ହାଲକା ଖରାରେ ଶୁଖେଇ ଦେବି, ଯେଉଁଭଳି କି 2 ଦିନ ଖରାରେ ଦେଲେ ବଢ଼ିଆ ଭାବରେ ଶୁଖିକି ରେଡ଼ି ହେଇଯିବ ଭର୍ମି କମ୍ପୋଷ୍ଟ। ତ ତାକୁ ମୁଁ ଗୋଟେ ଛୋଟ ଗ୍ରୋ ବ୍ୟାଗ୍ରେ ପୂରେଇକି ରଖିଦେବି, ଯେଉଁଭଳି କି ମୋର ସବୁବେଳେ ପାଇଁ ଏଇଟା ଆଭେଲେବୁଲ୍ ରଖିବି। ଆଉ କୋକୋପିଟ୍ ପାଉଡ଼ର ସହିତ ଏଇ କମ୍ପୋଷ୍ଟକୁ ମଧ୍ୟ ମୁଠେ ମୁଠେ ଦେଇଦେଲେ ଗଛ ପାଇଁ ବଢ଼ିଆ କାମ ଦେବ। ଆପଣ ଯଦି ଭର୍ମି କମ୍ପୋଷ୍ଟକୁ ଘରେ ଏଇଭଳି ଭାବରେ ତିଆରି କରୁଛନ୍ତି, ତାହେଲେ ଏଇଭଳି ଭାବରେ ହାଲକା ଭାବରେ ଶୁଖେଇକି ରଖନ୍ତୁ। ଦେଖିବେ, ସବୁବେଳେ ପାଇଁ ଆପଣଙ୍କର ବଢ଼ିଆ ଭାବରେ ଗଛ କେବେ ବି ମାନେ କମଜୋରି ହେବନି କି ଗଛର ଡାଳ ପତ୍ର କିଛି ବି କେବେ ଖରାପ ହେବନି ଆଉ ବଢ଼ିଆ ଭାବରେ ସବୁବେଳେ ଗଛ ଆପଣଙ୍କର ହେଲ୍ଦି ଥିବ, ଏଇଭଳି ଭାବରେ ଯଦି ଆପଣ ଭର୍ମି କମ୍ପୋଷ୍ଟରୁ ମୁଠେ ମୁଠେ ଦେଇଦେବେ। ଆଶା କରୁଛି ଆପଣଙ୍କୁ ଏଇ ଭର୍ମି କମ୍ପୋଷ୍ଟର ଟିପ୍ସଟା ବହୁତ ପସନ୍ଦ ଆସିଥିବ। ଯଦି ଆପଣମାନେ ଭିଡ଼ିଓଟିକୁ ନୂଆ ଦେଖୁଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ତା ସହିତ କମେଣ୍ଟ କରି ଆପଣଙ୍କର ମତାମତ ଜଣାନ୍ତୁ। ଏଠି ଯେଉଁ ମୁଁ ଭର୍ମି କମ୍ପୋଷ୍ଟ ଶୁଖେଇକି ରଖୁଛି, ଷ୍ଟକ୍ କରିକି ରଖିବି, ତ ଭର୍ମି କମ୍ପୋଷ୍ଟ ଶୁଖେଇକି ରଖିଲେ କିଛି ବି ଖରାପ ହେବନି, ଗଛ ପାଇଁ ବହୁତ ବଢ଼ିଆ ଆହୁରି ହେବ। ଆଉ ଯେତେବେଳେ ବି ଆମେ ଗଛ ମୂଳରେ ଏହାକୁ ଦେବା, ତ ପୁଣି ଥରେ ଜିଆ ପୁଣି ଥରେ ଜନ୍ମିଯିବ। ସେଥିପାଇଁ ଜିଆ ଜମାରୁ ବି ମରିବନି କି ଜିଆ ନଷ୍ଟ ବି ହେବନି। ତ ଜିଆ ଯେତେ ହେବ ଭର୍ମି କମ୍ପୋଷ୍ଟରେ ଗଛ ପାଇଁ ବି ବହୁତ ବଢ଼ିଆ ହେଇଥାଏ ଆଉ ତା ସହିତ ଗଛକୁ ହେଲ୍ଦି କରେଇଥାଏ ଆଉ ତା ସହିତ ମାଟିକୁ ପୁରା ଉର୍ବର ରଖିଥାଏ। ସେଥିପାଇଁ ଜିଆ ହେବା ବହୁତ ବଢ଼ିଆ। ସେଥିପାଇଁ ଭର୍ମି କମ୍ପୋଷ୍ଟ ଆପଣ ମଧ୍ୟ ଘରେ ତିଆରି କରନ୍ତୁ, ଗଛ ମୂଳରେ ଦିଅନ୍ତୁ, ବଢ଼ିଆ ଲାଭଦାୟକ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସବୁଦିନ ଯୋଡ଼ି ରୁହନ୍ତୁ, ଯେପରି ନୂଆ ନୂଆ ଟିପ୍ସ ସବୁକିଛି ଜାଣିପାରିବେ ପ୍ରତ୍ୟେକ ଦିନ।